ପିଡିଏସ୍ ଚାଉଳରେ ଚଳୁଛି ପେଟ। ମୁଠାଏ ଖାଇ ପେଟ ଭରୁଛନ୍ତି ବଣ୍ଡାଘାଟିର ପରିବାର। କିନ୍ତୁ ଇ କେୱାଇସି ହେଉନଥିବାରୁ ବନ୍ଦ ହୋଇଯିବ କି ବଣ୍ଡା ପରିବାରଙ୍କୁ ମିଳୁଥିବା ଚାଉଳ? ଯେଉଁ ଚାଉଳ ପ୍ରତି ମାସରେ ପାଇ ନିଜ ପରିବାର ପୋଷିବାରେ ସହାୟ ହୋଇପାରୁଛନ୍ତି ବଣ୍ଡାଘାଟିର ମଣିଷ। କିନ୍ତୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ବଣ୍ଡାଙ୍କୁ ଦୋଛକିରେ ଟାଣି ଆଣିଛି। ରାସନ କାର୍ଡରେ ଆଧାର ଫିଙ୍ଗର ପ୍ରିଣ୍ଟ ହେଉନଥିବାରୁ 50% ପରିବାର ଏଥିରୁ ବାଦ୍ ପଡ଼ିବା ନେଇ ଅନୁମାନ କରାଯାଉଛି। ଦେଖନ୍ତୁ ଏହି ରିପୋର୍ଟ।
ଆଉ କେତେ ହେଉଛି, 30%ର କେତେ ହେଉଛି ଆଜ୍ଞା। ହେଲେ ଆମର ଜନ୍ମ ସାର୍ଟିଫିକେଟ୍ ମାଗୁଛନ୍ତି ଆଜ୍ଞା, ଆମର ଆଧାର କାର୍ଡ଼ଟା। ହେଲେ ଆଜି ବି ଆମର କାହାର ହେଉଛି, କାହାର ନାହିଁ, ସେଟା ପାଇଁ ଆମେ ଏବେ ଯୋଜନା କରୁଛୁ ଆଜ୍ଞା। ଆଉ ଆମର ପଞ୍ଚାୟତରେ ଆଉ ଗୁରୁବାର ଦିନ ଆମ ପାଉଛନ୍ତି, ଆଉ ସେଟା ପାଇଁ ଗୁରୁବାର ଦିନ ଆହୁରି ଆସିବା ପାଇଁ ପଡ଼ୁଛି ଆଜ୍ଞା। କାଲି ଆସିଥିଲେ, ହେଲେ କାଲି ଆସିଥିଲେ ଆଉ କରେଣ୍ଟ ନଥିଲେ ଆଜ୍ଞା। କରେଣ୍ଟ ନଥିଲା ପାଇଁ ଆଉ ଆଜ୍ଞା ମାନେ ପଳାଇଲେ। ଆଉ ତାପରେ ଆଉ ଯାହାର ସାର୍ଟିଫିକେଟ୍ ମିଳୁଛି, ଯାହାର ସାର୍ଟିଫିକେଟ୍ ମିଳୁନାହାନ୍ତି, ଆଉ ସେଟା ପାଇଁ ଏବେ ଜନ୍ମ ସାର୍ଟିଫିକେଟ୍ ଆହୁରି ମାଗୁଛନ୍ତି ଆଜ୍ଞା।
ବଣ୍ଡାଙ୍କ ଚାଉଳ ନ ମିଳିବା ନେଇ ଉଠିଛି ଆଶଙ୍କା। ଘାଟି ମଣିଷଙ୍କୁ ଇ କେୱାଇସି ଚିନ୍ତା। ସୁଭଦ୍ରା ପରେ ଚିନ୍ତା ବଢ଼ାଇଛି ରାସନ କାର୍ଡ ଆଧାର ସଂଯୋଗୀକରଣ। ନେଟୱାର୍କ ଓ ବିଭିନ୍ନ ସମସ୍ୟା କାରଣରୁ ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକର ବଣ୍ଡାଘାଟିରେ 50% ପରିବାର ଇ କେୱାଇସି କରିନାହାନ୍ତି। ଅଧିକାଂଶ ଗରିବ ପରିବାର ପାଖରେ ମୋବାଇଲ ନଥିବାରୁ ଏହି ସମସ୍ୟା ଦେଖାଦେଇଥିବା ବେଳେ ଅଧିକାଂଶ ଲୋକଙ୍କ ଆଧାର ସଠିକ୍ ନଥିବାରୁ ରାସନ କାର୍ଡରେ ସଂଯୋଗୀକରଣ ହୋଇପାରୁନାହିଁ, ଯାହା ପିଡିଏସ୍ ଚାଉଳ ନ ମିଳିବା ଆଶଙ୍କା ସୃଷ୍ଟି ହୋଇଛି।
ଆଚ୍ଛା, ଆପଣମାନେ ଜାଣିଥିବେ, ମାଲକାନଗିରି ଜିଲ୍ଲା ଏକ ଉପାନ୍ତ ଅଞ୍ଚଳ। ଏଠାରେ ଇକେୱାଇସି ଭେରିଫିକେସନ୍ କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ଜିଲ୍ଲାପାଳ ବିଡ଼ିଓମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଖଇରପୁଟ ଆଉ ଚିତ୍ରକୋଣ୍ଡା ଭଳି ବ୍ଲକ କାର୍ଯ୍ୟରେ ଉପାନ୍ତ ଅଞ୍ଚଳ ହୋଇଥିବାରୁ କାର୍ଯ୍ୟ ବ୍ଲକ ଏମ୍ଆଇ ମାନଙ୍କ ଦ୍ୱାରା କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନେଟ୍ କନେକ୍ସନ୍ ଏବଂ ସର୍ଭର ପ୍ରୋବ୍ଲେମ୍ ସାଧାରଣତଃ ରହିଛି, ଏଥିପାଇଁ କାର୍ଯ୍ୟ ସ୍ଲୋ ହେଉଛି। ଆଧାର ଭ୍ୟାଲିଡେସନ୍ କାର୍ଯ୍ୟ ହୋଇପାରୁନଥିବାରୁ ଇକେୱାଇସି ଭେରିଫିକେସନଟା ଆଗେଇ ପାରୁନାହିଁ। ମାଇକ୍ ଆନାଉନ୍ସମେଣ୍ଟ ଜରିଆରେ ସଭ୍ୟମାନଙ୍କୁ ସଭା ମାଧ୍ୟମରେ ବଣ୍ଡା ଅଞ୍ଚଳର ଲୋକମାନଙ୍କୁ ସଚେତନ କରାଯାଇଛି। ଆଉ କ୍ୟାମ୍ପ ଜରିଆରେ ଯେଉଁଠାରେ ନେଟୱାର୍କ ଅଛି, ସେଠାରେ ଇକେୱାଇସି କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି। ଧାର୍ଯ୍ୟ ସମୟରେ କାର୍ଯ୍ୟ ସାରିବା ପାଇଁ ପ୍ରଶାସନ ଚେଷ୍ଟା କରୁଛି।
ଏ ତ ଥିଲା ବଣ୍ଡାଘାଟିର ଇ କେୱାଇସି ନ ହେବା ସମସ୍ୟା କଥା। ଥରେ ନଜର ପକାନ୍ତୁ, ଘାଟି ମଣିଷଙ୍କ କେତେ ହୋଇଛି ସଂଯୋଗୀକରଣ। ଚଳିତ ବର୍ଷ ବଣ୍ଡାଘାଟିର ସମୁଦାୟ ଦୁଇ ପଞ୍ଚାୟତ ତଥା ମୁଦୁଲିପଡ଼ା ଅଣ୍ଡା ହଲର 4055 ଜଣ ରାସନ ପାଇବାରେ ଯୋଗ୍ୟ ରହିଛନ୍ତି। ସେଥିମଧ୍ୟରୁ ମାତ୍ର 2394 ଜଣ ହିଁ କେୱାଇସି କରିଛନ୍ତି। ଅଧିକାଂଶ ଲୋକଙ୍କ ନେଟୱାର୍କ, ମୋବାଇଲ ନଥିବାରୁ ରାସନ କାର୍ଡରେ ଆଧାର ସଂଯୋଗୀକରଣ ହୋଇପାରୁନାହିଁ। ସେପଟେ ମାର୍ଚ୍ଚ 31 ସୁଦ୍ଧା ଆଧାର ତଥା ଇ କେୱାଇସି ନହେଲେ ରାସନ ବନ୍ଦ ହେବା ସମ୍ଭାବନା ରହିଛି। ପୂର୍ବରୁ ସୁଭଦ୍ରାକୁ ନେଇ ଟେନସନ ବଢ଼ିଥିଲା, ଏବେ ପୁଣି ରାସନ କାର୍ଡକୁ ନେଇ ଚିନ୍ତାରେ ବଣ୍ଡାଘାଟି ବାସିନ୍ଦା। ପିଡିଏସ୍ ଚାଉଳ ପରିବାରର ସହାୟ ପାଲଟିଥିବା ବେଳେ ସରକାରଙ୍କ ନୂଆ ଗାଇଡଲାଇନ୍ ଚାଉଳ ବନ୍ଦ ହେବା ଆଶଙ୍କା ଏବେ ଘାଟି ମଣିଷଙ୍କୁ ଚିନ୍ତାରେ ପକାଇଛି। ମାଲକାନଗିରିରୁ ମାନସ ନେତମଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।